Hello everyone, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମୋର online grocery shopping.
Online grocery shopping କଲେ ଭଲ ବାହାରେ ନା ଖରାପ ବାହାରେ, ତାହା ଆଜି ଆପଣ ଜାଣିବାକୁ ପାଇବେ। ମୁଁ ଏଥିରେ ଏହାର ପ୍ୟାକେଜିଂ ମଧ୍ୟ ଭଲ ଭାବରେ ଦେଖେଇବି, ତେଣୁ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ପ୍ରଡ଼କ୍ଟକୁ ମୁଁ ଓପନ୍ କରିସାରିଛି। ଏହାର ପ୍ୟାକେଜିଂ ତ ବହୁତ ଭଲ ଅଛି, କୌଣସି ଡ୍ୟାମେଜ୍ ହୋଇନି। ଏଥିରେ ବବଲ୍ ର୍ୟାପ୍ ମଧ୍ୟ କରାଯାଇଛି। ଏହା ହେଉଛି ବାଜରା ଅଟା ବା ପର୍ଲ ମିଲେଟ୍ ଫ୍ଲାର୍। ଏହା 1 କେଜିର ପ୍ରଡ଼କ୍ଟ ଅଟେ। ଏହା ପେପର ବ୍ୟାଗ୍ ପରି ଦେଖାଯାଉଛି, କିନ୍ତୁ ଏହା ପେପର ବ୍ୟାଗ୍ ନୁହଁ, ଏହା ଆଲୁମିନିୟମର ବ୍ୟାଗ୍ ଅଟେ ଓ ଏହା ଏକ ଜିପ୍ ଲକ୍ ବ୍ୟାଗ୍ ଅଟେ ଓ ଭେରି ଷ୍ଟ୍ରଙ୍ଗ ବ୍ୟାଗ୍। ସବୁ ପ୍ରଡ଼କ୍ଟର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଠାକୁ ଯାଇ ଡାଇରେକ୍ଟ ଅର୍ଡ଼ର କରିପାରିବେ। ନେକ୍ସଟ ପ୍ରଡ଼କ୍ଟ ମଧ୍ୟ ଏକ ପେପର ବ୍ୟାଗ୍ରେ ଆସିଛି ଓ ଭିତରେ ପଲିଥିନ୍ର ବ୍ୟାଗ୍ ଅଛି। ଏହା ହେଉଛି ମକାର ଦଲିଆ। ଏହା ଅଧା କିଲୋ ଅଟେ। ନେକ୍ସଟ ପ୍ରଡ଼କ୍ଟ ଏକ ପେପରର ବକ୍ସରେ ଆସିଛି। ଏହା ହେଉଛି ମହୁ ବା ହନି। ଏହା ଗୋଟେ ସାଙ୍ଗରେ ଆଉ ଗୋଟେ ଫ୍ରି ଥିଲା। ନେକ୍ସଟ ପ୍ରଡ଼କ୍ଟ ମଧ୍ୟ ଏକ ପେପର ବ୍ୟାଗ୍ରେ ଆସିଛି ଓ ବବଲ୍ ର୍ୟାପ୍ ଭିତରେ ର୍ୟାପ୍ ଅଛି। ପ୍ୟାକେଜିଂ ତ ବହୁତ ଭଲ ଅଛି। ଏହା ହେଉଛି ମାଣ୍ଡିଆ ବା ରାଗି ଫ୍ଲାର୍। ଏଥିରେ ଚାରିଟି ପକେଟ୍ ଅଛି।
ପ୍ରତ୍ୟେକ ପକେଟରେ 200 ଗ୍ରାମର ପ୍ରଡ଼କ୍ଟ ଅଛି।
ଏହା ମଧ୍ୟ ଏକ ପେପର ବ୍ୟାଗ୍ରେ ଅଛି, କିନ୍ତୁ ଏହା ଭିତରେ ଏକ ବଟଲ ଅଛି। ଏହା ସ୍ପ୍ରିଙ୍କଲ ବଟଲ ଅଟେ। ମସଲା ଭରିବାରେ ଏଥିରେ ଭଲ ହେବ। ଏହା ଏକ ପ୍ଲାଷ୍ଟିକର ବଟଲ ଅଟେ, ପୁରା ସିଲ୍ ଅଛି। ଏଥିରେ ଅଛି ଫ୍ଲେକ୍ସ ସିଡ୍ସ। ଫ୍ଲେକ୍ସ ସିଡ୍କୁ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ଏହି ଫ୍ଲେକ୍ସ ସିଡ୍ ମୁଁ ଏହି ବଟଲ ପାଇଁ କିଣିଛି, ନହେଲେ ଫ୍ଲେକ୍ସ ସିଡ୍ର ପାଉଚ୍ ମଧ୍ୟ ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି। ଏଥିରେ ତିନୋଟି ପକେଟ୍ ଅଛି। ଦୁଇଟି ପକେଟ୍ରେ ଅଛି ଯଅ ଅଟା, ଯାହା 500 500 ଗ୍ରାମର ଅଟେ ଓ ଆଉ ଗୋଟିଏ ପକେଟ୍ରେ ଅଛି 1 କେଜିର ମକା ଅଟା। ଏହା ମଧ୍ୟ ଏକ କାର୍ଡ଼ବୋର୍ଡ଼ ବକ୍ସରେ ଆସିଛି। ଏହା ହେଉଛି ଫ୍ଲୋର୍ କ୍ଲିନର୍, ଷ୍ଟ୍ରାଟେଜି ବ୍ରାଣ୍ଡର ଅଟେ ଓ ଏହା ପିଓର ହର୍ବାଲ ପ୍ରଡ଼କ୍ଟ ଅଟେ। ପୁରା ସିଲ୍ ଅଛି। ଯେଉଁ ବଡ଼ ବକ୍ସ ଥିଲା, ଏଥିରେ ଅଛି ଟାଇଡ୍ର ଡିଟରଜେଣ୍ଟ, 3 କେଜିର ପ୍ୟାକ୍ ଅଟେ। 1 କେଜିର ତିନୋଟି ପକେଟ୍ ଅଛି ଏଥିରେ ଓ ଗୋଟେ ସ୍ପୁନ୍ ମଧ୍ୟ ଅଛି। ଏହି ଡିଟରଜେଣ୍ଟ ମୁଁ ସେକେଣ୍ଡ ଟାଇମ୍ ପରଚେଜ୍ କରିଛି। ମୁଁ first time online grocery shopping କରିଛି। କେମିତି ଆସେ ପ୍ରଡ଼କ୍ଟ ମୁଁ ଜାଣିନଥିଲି, କିନ୍ତୁ ଏହି ସପିଂ ପରେ ମୁଁ ଜାଣିଲି ଯେ ଗ୍ରୋସରୀ ମଧ୍ୟ ଏହି ଫ୍ଲିପକାର୍ଟରୁ ବହୁତ ଭଲ ଆସେ। ତେଣୁ ନେକ୍ସଟ ଟାଇମ୍ ମଧ୍ୟ ମୁଁ ଅନଲାଇନ୍ ସପିଂ କରିବାକୁ ଚାହିଁବି। ଅନଲାଇନ୍ ପରଚେଜ୍ କରିବା ଦ୍ୱାରା ଏହି ସବୁ ପ୍ରଡ଼କ୍ଟ ମୋତେ ଡିସକାଉଣ୍ଟରେ ମିଳିଲା। କିଛି ପ୍ରଡ଼କ୍ଟ 10% ଓ କିଛି ପ୍ରଡ଼କ୍ଟ 20% ଡିସକାଉଣ୍ଟରେ ମିଳିଛି। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.